ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଗତ ବର୍ଷର ଫସଲ ବୀମା ଟଙ୍କା ପ୍ରଦାନ ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁରେ ଚାଷୀ ଆନ୍ଦୋଳନ। ଗାଁ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଖଡ଼ିଆଳ ଓ ଭବାନୀପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଙ୍କାପୁର ଗାଁର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଖଡ଼ିଆଳ ବ୍ଲକର ଖାସବାହାଲ ଏବଂ ଦୁହେଲପଡ଼ା ପଞ୍ଚାୟତର ଶହ ଶହ ଚାଷୀ ଗତ ବର୍ଷର ଫସଲ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କୃଷି ବୀମା ସହ ଲୋୟର ଇନ୍ଦ୍ରର ଜଳ ଏହି ଦୁଇଟି ପଞ୍ଚାୟତର ଚାଷ ଜମିକୁ ମାଡ଼ିବା ପାଇଁ ବି ଚାଷୀମାନେ ଦାବି କରିଛନ୍ତି। ଏ ଦୁଇଟି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛି।
2018ରେ ଯେଉଁ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥିଲା, ସରକାର ଆମକୁ ଅଣଦେଖା କଲେ ଆଉ ଆମର ଏପରିକି ଇନ୍ସୁରାନ୍ସ ଏବଂ ଇନପୁଟ ସବସିଡି ମଧ୍ୟ ପ୍ରଦାନ କଲେ ନାହିଁ। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ତ ଆମେ ଯଦି ଇନ୍ସୁରାନ୍ସ ପାଇବୁ ନାହିଁ, ଆମର ହକ୍ ଦାବି ଯଦି ଆମେ ପାଇବୁ ନାହିଁ, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ କରିବୁ।
ପ୍ରବଳ ବର୍ଷା ଫଳରେ ଦକ୍ଷିଣ ଓଡ଼ିଶାରେ ଏବେ ବନ୍ୟା ପରିସ୍ଥିତି। ଦେଖିବା ବନ୍ୟା ସମ୍ପର୍କିତ ଖବର। ଗତ 3 ଦିନ ଧରି ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା, ନାଗାବଳୀ, କଲ୍ୟାଣୀ ଓ ଝଞ୍ଜାବତୀ ନଦୀର ଜଳସ୍ତର ବି ଧୀରେ ଧୀରେ କମୁଛି। ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ରହୁଥିବା କଲ୍ୟାଣସିଂହପୁର, ଗୁଣୁପୁର ଓ ଗୁଡ଼ାରୀ ଅଞ୍ଚଳର ପାଖାପାଖି 500ରୁ ଅଧିକ ପ୍ରଭାବିତଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ବିଶେଷ କରି ରେଳପଥ ପ୍ରଭାବିତ ହୋଇଛି। ଅମ୍ବାଦୋଳା ଷ୍ଟେସନ ନିକଟରେ ଟ୍ରାକ୍ ଧୋଇଯିବା ଫଳରେ ରାୟଗଡ଼ାରୁ ଟିଟଲାଗଡ଼ ଦେଇ ଯାତାୟାତ କରୁଥିବା 8ଟି ଟ୍ରେନ୍ ବାତିଲ ହୋଇଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଅନେକ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଦୀର୍ଘ 10 ଘଣ୍ଟା ଧରି ଜିଲ୍ଲାରେ ବର୍ଷା କମି ଯାଇଥିବା ବେଳେ ବନ୍ୟା ପରିସ୍ଥିତି ବି ସୁଧୁରୁଛି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ସ୍ଥିତି ସୁଧୁରୁଛି, ତେବେ ବନ୍ୟା ବିପନ୍ନଙ୍କ କଥା ଯଦି କହିବା, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସ୍ୱାତୀ, ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସୁଧୁରିଛି ରାୟଗଡ଼ା ଜିଲ୍ଲାର। ଯେହେତୁ ଦୀର୍ଘ 8ରୁ 10 ଘଣ୍ଟା ଧରି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବର୍ଷା ବନ୍ଦ ହେଇଯାଇଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ବନ୍ଦ ହେଇଛି, ଯାହାଫଳରେ ଚାରୋଟି ନଦୀ ବଂଶଧାରା, ନାଗାବଳୀ, କଲ୍ୟାଣୀ ଏବଂ ଝଞ୍ଜାବତୀ, ଏଇ ଚାରୋଟି ନଦୀର ଜଳସ୍ତର ଧୀରେ ଧୀରେ କମିବାର ଦେଖାଦେଇଛି। ଏବଂ ଯୋଉ ସ୍ଥିତି କଥା, କ୍ଷତିଗ୍ରସ୍ତଙ୍କ କଥା, ପ୍ରଭାବିତ କଥା ଯେତେବେଳେ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କଲ୍ୟାଣସିଂହପୁର କଲ୍ୟାଣ ନଦୀର କୂଳ କୂଳେ ବସବାସ କରୁଥିବା ବିଭିନ୍ନ ଗ୍ରାମର ଲୋକଙ୍କୁ ଅନ୍ୟତ୍ର ଯୋଉ ଥଇଥାନ କରାଯାଇଛି, ବିଭିନ୍ନ ସ୍କୁଲରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥଇଥାନ କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରିଲିଫ ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ପ୍ରଶାସନ ପକ୍ଷରୁ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମହଜୁଦ ରଖାଯାଇଛି। ଯେକୌଣସି ପରିସ୍ଥିତିରେ ଚିକିତ୍ସାର ସୁବିଧା ଯେମିତି ତୁରନ୍ତ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସେହିପରି ଭାବେ ଗୁଡାରୀ ଅଞ୍ଚଳରେ ଗତକାଲି ସମ୍ପୂର୍ଣ୍ଣ ଭାବେ ଗୁଡାରୀ ସହରର କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବଂଶଧାରାର ପାଣି ଏବଂ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିଥିଲା। ବର୍ତ୍ତମାନ ତାହା ମଧ୍ୟ ଧୀରେ ଧୀରେ କମିଯାଇଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ରିଲିଫ ଯୋଗାଇ ଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଯେଭଳି ଭାବେ ଲୋକମାନେ କେମିତି ଅଧିକରୁ ଅଧିକ କେମିତି ପ୍ରଭାବିତ ନ ହେବେ, ସେମାନେ କେମିତି ସୁରକ୍ଷିତ ନିଜକୁ ମଣିବେ, ସେଥିପାଇଁ ଉଦ୍ୟମ କରାଯାଇଛି ସ୍ୱାତୀ।
ଧନ୍ୟବାଦ ନିରଞ୍ଜନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାୟଗଡ଼ାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏପଟେ କନ୍ଧମାଳରେ ବି ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ବାଟାଗୁଡ଼ା ବ୍ରିଜରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ଫଳରେ କିଛି ମାତ୍ରାରେ ଯାତାୟାତ ସ୍ୱାଭାବିକ ହୋଇଛି। ଲଗାଣ ବର୍ଷାଜନିତ ବନ୍ୟାରେ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୁଢ଼ାପଡ଼ା, ମାଲିପଡ଼ା ଅଞ୍ଚଳର ବହୁ ଘର କ୍ଷୟକ୍ଷତି ହୋଇଛି। ତୁମୁଡ଼ିବନ୍ଧ ମେଡିକାଲ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ବାଳକୃଷ୍ଣ ଚର୍ଚ୍ଚି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ବାଳକୃଷ୍ଣ, ଯଦିଓ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି, ସେ ଜାଗାରେ ଜିଲ୍ଲା ପ୍ରଶାସନର ସହାୟତା କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତୀ, ବର୍ତ୍ତମାନ ବର୍ଷା ଜଳ କମି ଯାଇଛି, କିନ୍ତୁ ଯେଉଁ ଏରିଆ ଗୁଡାକରେ କଲଭର୍ଟ ଭାଙ୍ଗି ଯାଇଛି, ଆପ୍ରୋଚ ରୋଡ ଭାଙ୍ଗି ଯାଇଛି, ସେଥିରେ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି ଏବଂ ଉକ୍ତ ରାସ୍ତା ଗୁଡ଼ିକ ତିଆରି କରିବା ପାଇଁ ପ୍ରଶାସନ ଜୋରସୋର ଉଦ୍ୟମ କରିଛି, ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ବାଟାଗୁଡା ମଧ୍ୟରେ ଥିବା ବ୍ରିଜକୁ ବର୍ତ୍ତମାନ ଅସ୍ଥାୟୀ ଏକ ରାସ୍ତା ତିଆରି କରାଯାଇଛି, ଯାହାକି ଯାତାୟାତ ପାଇଁ ବର୍ତ୍ତମାନ ସୁବିଧା ହେଇପାରୁଛି। ଆଉ ତୁମୁଡ଼ିବନ୍ଧ ଠାରୁ ଭୁବନେଶ୍ୱର ରାସ୍ତା ଦେଇ ଉକ୍ତ ରାସ୍ତା ଯାଉଛି, ତାହା ମଧ୍ୟ ଠିକଠାକ ହୋଇଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ମଣ୍ଡଳପଦର ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ସୁବିଧା ହୋଇପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଲେ ମଧ୍ୟ ପାଣିର ସ୍ରୋତ କମି ନାହିଁ ଏବଂ ଯାହା ଜଣାପଡୁଛି ଆହୁରି 3-4 ଘଣ୍ଟା ପରେ ହିଁ ରାସ୍ତା ତିଆରି ହେଇପାରିବ। ସେଇଭଳି ଭାବରେ ମଣ୍ଡଳପଦର ଠାରୁ ଆରମ୍ଭ କରି ଉଲାଜାନି ରାସ୍ତାରେ ମଧ୍ୟ କଲଭର୍ଟ ଭାଙ୍ଗି ଯାଇଛି ଏବଂ ସେଇ ରାସ୍ତାକୁ ତିଆରି କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ରାସ୍ତା ମାଧ୍ୟମରେ 2-3ଟି ପଞ୍ଚାୟତ ପାଣି ଘେରରେ ବନ୍ଦ ହୋଇ ରହିଛନ୍ତି। ପାଣି କମି ଯାଇଛି, ସ୍କୁଲ ଯିବା ଆସିବା ମଧ୍ୟ କରୁଛନ୍ତି ପିଲାମାନେ ଏବଂ ସ୍ୱାଭାବିକ ପରିସ୍ଥିତିକୁ ଧୀରେ ଧୀରେ ଫେରୁଛି। ଆଉ ତୁମୁଡ଼ିବନ୍ଧରେ ଯୋଉ ଅସ୍ଥାୟୀ କ୍ୟାମ୍ପ ଦୁଇଟା ଖୋଲା ଯାଇଥିଲା, ରିଲିଫ କ୍ୟାମ୍ପ ଖୋଲା ଯାଇଥିଲା, ବର୍ତ୍ତମାନ ରିଲିଫ କ୍ୟାମ୍ପ ବନ୍ଦ ହୋଇଯାଇଥିବାର ପ୍ରଶାସନ ଯାହା ଆମ ପାଖରେ ସୂଚନା ଦେଇଛନ୍ତି ଏବଂ ରିଲିଫ କ୍ୟାମ୍ପ ଠାରୁ ଘର ଅଭିମୁଖେ ଯିବା ପାଇଁ ରିଲିଫ କ୍ୟାମ୍ପର ଲୋକମାନେ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ସ୍ୱାସ୍ଥ୍ୟ ସେବା ଯଦି ଦେଖିବା ତ ସିଡିଏମଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ତ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପାଇଁ ତୁମୁଡ଼ିବନ୍ଧରେ ଏକ ହେଲ୍ଥ ୟୁନିଟ୍ ଏବଂ ଷ୍ଟେଟର ଏକ ହେଲ୍ଥ ୟୁନିଟ୍ ଆସି କନ୍ଧମାଳ ଜିଲ୍ଲାର ଆମ ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବାଲିଗୁଡ଼ା ଅଞ୍ଚଳକୁ ବିଭିନ୍ନ ଦିଗକୁ ଯାଉଛନ୍ତି।
ଧନ୍ୟବାଦ ବାଳକୃଷ୍ଣ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି କନ୍ଧମାଳରେ। ଏପଟେ ନବରଙ୍ଗପୁର ଜିଲ୍ଲାରେ ବି ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ସମସ୍ତ ନଦୀର ଜଳସ୍ତର ଖସିଛି। ଗତକାଲି ଚିରିମା ପଞ୍ଚାୟତର 5ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଆଜି ରାସ୍ତା ଉପରୁ ପାଣି ଛାଡ଼ି ଯାଇଥିବାରୁ 5ଟି ଗ୍ରାମକୁ ଯାତାୟାତ ସ୍ୱାଭାବିକ ହୋଇଛି। ଗତକାଲି ପ୍ରଶାସନ 3ଟି ଗାଁ ତଥା ଘଟ ବାସସୁଲି ଏବଂ ଘାଟଚୁରା ତା ସହିତ ଆଳୁପଦର ଗ୍ରାମର 750 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା। ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ରିଲିଫ ପ୍ରଦାନ କରାଯାଉଛି। ଆଜି ପରିସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ଏବେ ବି ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ଋଷିକେଶ ମିଶ୍ର ନବରଙ୍ଗପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଋଷିକେଶ, ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି, ପ୍ରଶାସନ ତରଫରୁ ସହାୟତା କେମିତି ଦେଖୁଛନ୍ତି ବନ୍ୟା ବିପନ୍ନଙ୍କୁ?
ହଁ ସ୍ୱାତି, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ପ୍ରାୟ ଏକ ପ୍ରକାର ସ୍ୱାଭାବିକ ଆଡ଼କୁ ଗତି କରୁଛି। ଗତ ଲଗାଣ ବର୍ଷାରେ 7-8 ଦିନ କାଳ ବର୍ଷା ହେଇଥିଲା ନବରଙ୍ଗପୁର ଜିଲ୍ଲାରେ ଏବଂ ଗତ 2 ଦିନ ତଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯଦ୍ୱାରା ଇନ୍ଦ୍ରାବତୀ ଡ୍ୟାମର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ଇନ୍ଦ୍ରାବତୀର 2ଟି ଗେଟ୍ ଖୋଲାଯିବ। ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ନଦୀକୂଳିଆ ଗାଁ ଗୁଡ଼ିକୁ ସଚେତନ କରାଗଲା, ସତର୍କ କରିଦିଆଯାଇଥିଲା ଏବଂ ସେମାନଙ୍କ ଆଗୁଆ ପଦକ୍ଷେପ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଗାଁର ପ୍ରାୟ 750 ଲୋକଙ୍କୁ 3ଟି ସ୍ଥାନରେ ରିଲିଫ ପ୍ରଦାନ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ଦେଇ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜିର ପରିସ୍ଥିତି ପ୍ରାୟ ସ୍ୱାଭାବିକ ଆଡକୁ ଗତି କରୁଛି। ନଦୀ ଯୋଉ ଡ୍ୟାମ ପାଣି ନଦୀରେ ହିଁ ପ୍ରବାହିତ ହେଉଛି ଏବଂ ବର୍ଷା କମିଯାଇଛି, ଯଦ୍ୱାରା ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ନବରଙ୍ଗପୁର ଜିଲ୍ଲାରେ। ତା ପାଇଁ ଏବେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଲୋକ ଆସିଥିଲେ ରିଲିଫ କ୍ୟାମ୍ପରୁ, ସେମାନେ ଗାଁକୁ ଯିବା ଆରମ୍ଭ କଲେଣି ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ।
ଧନ୍ୟବାଦ ଋଷିକେଶ ବର୍ତ୍ତମାନର ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି ଏବଂ ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଥିଲେ ବର୍ତ୍ତମାନ ସେମାନେ ଘର ବାହୁଡ଼ା ମଧ୍ୟ ଆରମ୍ଭ କରିଦେଇଛନ୍ତି।